କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତହସିଲ ଅଧୀନରେ ଏବେ ପଥର ମାଫିଆଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ରାଜସ୍ୱ ବିଭାଗର ବିନା ଅନୁମତିରେ ତହସିଲର ଛୋଟ ବଡ଼ ଡଙ୍ଗର ତଥା ପାହାଡ଼କୁ ଲଣ୍ଡା କରିସାରିବା ପରେ ବର୍ତ୍ତମାନ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ୁଛି ଡୁରୁକା ଡଙ୍ଗର ଉପରେ, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ତଥାପି ପଥର ମାଫିଆ ରାଜନୈତିକ ଓ ପ୍ରଶାସନିକ ସମର୍ଥନରେ ସ୍ଥାନୀୟ ଲୋକଙ୍କ ବିରୋଧରେ ସ୍ୱରକୁ ଚାପି ଦେଇଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ସୂଚନା ମୁତାବକ, ଜୁନାଗଡ଼ ତହସିଲର ଚାରବାହାଲ ରାଜସ୍ୱ ସର୍କଲ ଓ ମହିଚଲା ରାଜସ୍ୱ ସର୍କଲ ଅଧୀନରେ ରହିଛି ଡୁରକା ଡଙ୍ଗର। ପ୍ରାୟ 5 ଏକର ଜମିରେ ଏ ଡଙ୍ଗର ରହିଛି। ଏ ଡଙ୍ଗରର ଚାରିପଟେ ଚାଷ ଜମି ଓ ଏକ କେନାଲ ମଧ୍ୟ ରହିଛି। ତେବେ ରାଜସ୍ୱ ବିଭାଗର ବିନା ଅନୁମତିରେ ସ୍ଥାନୀୟ ଅଞ୍ଚଳର ଜଣେ ପଥର ବ୍ୟବସାୟୀ ଏହି ଡଙ୍ଗର ପଥରକୁ ଚାଲାଣ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ଜାତୀୟ ରାଜପଥ 26 ସ୍ଥିତ କାଲୋପଳା ଓ ଚାରବାହାଲ ସୀମାରୁ ଡଙ୍ଗରକୁ ଯିବା ପାଇଁ କେନାଲ ପାର୍ଶ୍ୱରେ ଥିବା ଛୋଟିଆ ରାସ୍ତାକୁ ବଡ଼ ରାସ୍ତା ଭାବେ ତିଆରି କରାଯାଉଛି। ପଥର ଗୁଣ୍ଡ ତଥା କ୍ରସର ଗୁଣ୍ଡ ପକାଇ ସେ ଏହି ରାସ୍ତା ତିଆରି କରୁଛନ୍ତି। ତେବେ ରାସ୍ତା ତିଆରି ଯୋଗୁଁ ରାସ୍ତା କଡ଼ରେ ଥିବା ଚାଷ ଜମି ଓ କେନାଲ ପୋତି ହେଉଛି। କେନାଲ ରାସ୍ତା କଡ଼ରେ ଥିବା ଚାଷ ଜମିର ପ୍ରାୟ 30 ଭାଗ ପୋତି ହେଉଥିବାକୁ ସ୍ଥାନୀୟ ଚାଷୀମାନେ ବିରୋଧ କରୁଛନ୍ତି। ତେବେ ସେମାନଙ୍କୁ ଏହି ପଥର ବ୍ୟବସାୟୀ ନାଲି ଆଖି ତଥା ଫୁସୁଲେଇ କାର୍ଯ୍ୟ କରୁଥିବା କେତେକ ଚାଷୀ ଅଭିଯୋଗ କରିଛନ୍ତି ଏବଂ ଏହାକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି।
ରାସ୍ତାକେ ଆଜ୍ଞା ଧାନ ଚାଷ କରିଥିଲୁ, ସେଟା ପାଟି ଦଉଛନ୍।
କିଏ ପାଟୁଛି?
ବର୍ଷ ବେଲା ଆଜ୍ଞା।
କାଁ ପାଟୁଛି ଏଇଟା?
ସେ ତ ଆଜ୍ଞା ଏଟା କୁଆଁରୀ ଗୋଟେ ନେଇଛି ଆଜ୍ଞା, ସେ ପାହାଡ଼କେ ସେଟା ରାସ୍ତା ବନାବା ଲାଗି ପାଟି ଦଉଛି ଆଉ।
ତମେ ବିରୋଧ ନାଇଁ କରବାର ଏଟାକେ?
କରୁଛୁ ସାର୍।
ଯେ କାଣା ବୋଲ, କାଣା ହଉଛି ଏଇଟା?
ତମର କ୍ଷତିପୂରଣ ଦେବି ବୋଲୁଛନ୍।
କ୍ଷତିପୂରଣ ଦେବେ ଯେ କେନାଲ ପାଟି ହଉଛେ, ଚାଷ ଜମି ପାଟି ହଉଛେ, କାଣା ଅସୁବିଧା ହବା ବୋଲି ଭାବୁଛ?
ଆମକେ ତ ବେଶୀ ଅସୁବିଧା ହଉଛି।
କାଣା ଅସୁବିଧା ହଉଛି?
ଆଜ୍ଞା? ଏବେ ଯେନ୍ଟା ଚାଷ କରିଛୁ, କେତେ ସାର୍ ପତର ଦେଇକରି ଭୂତି କୁତିଆ ଦେଇକରି କରିଛୁ, ସେ କ୍ଷତି ହେଇଯାଉଛି ଆଜ୍ଞା। ସବୁଦିନ ଲାଗି ତ ଆମର କ୍ଷତି ହେଇଗଲା ନା ଆଜ୍ଞା।
କେତେ ଲୋକର ଖଣ୍ଡ ଜମି ହଉଛି?
ହଉଛି ଆଜ୍ଞା, ଏବେ ଆଗକେ ଅଛନ୍, ପଛକେ ଅଛନ୍, ସବୁ ଯା ଅଛନ୍, 20-25 ଲୋକ ଅଛନ୍।
ସବୁ ଚାଷୀମାନେ ପ୍ରଶାସନକେ ନାଇଁ ଜଣାବାର କିଛି?
ଜଣେଇଲେ ବି ଆଜ୍ଞା, ଆଗେ ଆମେ ଦେଖିଛୁ କାଁଟା କରୁଛୁ, ଆମେ ତ କିଛି ଜାଣୁନି ଆଜ୍ଞା। କାଇଁ ପ୍ରଶାସନ ଦେଖିଛୁ ଯେ ଆମେ ଯାଇକରି ଜଣେଇ ପାରୁନୁ।
ତେବେ ପୂର୍ବରୁ ଏହି ବ୍ୟବସାୟୀଙ୍କର ପଥର ଚାଲାଣକୁ ବିରୋଧ କରି କାଲପୋଳା ଗ୍ରାମର 7 ଜଣ ଆକ୍ରୋଶର ଶିକାର ହୋଇ ଜେଲଦଣ୍ଡ ଭୋଗିଛନ୍ତି। ଶାସକ ଦଳର ଛତ୍ରଛାୟାରେ ରହି ପଥର ମାଫିଆ ବ୍ୟବସାୟୀଙ୍କୁ ଡରାଇ ଏ ସମସ୍ତ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ଚାରବାହାଲ ରାଜସ୍ୱ ନିରୀକ୍ଷକ ଅଭିଳାଷ ପ୍ରଧାନ ଏବଂ ମହିଚଲା ରାଜସ୍ୱ ନିରୀକ୍ଷକ ଧବଳେଶ୍ୱର ନାୟକଙ୍କ ପ୍ରତିକ୍ରିୟା ନେବାରୁ ଡୁରୁକା ଡଙ୍ଗରରେ ପଥର ଫଟାଇବା ପାଇଁ କାହାକୁ ଅନୁମତି ଦିଆଯାଏ ନାହିଁ ଏବଂ ସେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
ଆମର ଜୁନାଗଡ଼ ତହସିଲର ଚାରବାହାଲ ରାଜସ୍ୱ ସର୍କଲ ଆଉ ମଞ୍ଚଲା ରାଜସ୍ୱ ସର୍କଲ ମଧ୍ୟରେ ଥିବା ଯେଉଁ ଡୁରକା ଡଙ୍ଗରରେ ଯେଉଁ ପଥର ଚାଲାଣ ପାଇଁ ଯେଉଁ ଯୋଜନା ଚାଲିଛି, ନିହାତି ଭାବରେ ନିନ୍ଦନୀୟ ଘଟଣା। ପ୍ରାକୃତିକ ପରିବେଶ ସମ୍ପଦକୁ ନଷ୍ଟ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ରାଜନୈତିକ ଆଉ ପ୍ରଶାସନିକ ସମର୍ଥନରେ ଚାଲିଛି। ଏ ଯେଉଁ ପଥର ଡଙ୍ଗରଟାକୁ ନଷ୍ଟ କରାଯାଉଛି, ୟା ଫଳରେ ଆମର ପରିବେଶ ନଷ୍ଟ ହେଉଛି। ଗୋଟେ ଶାନ୍ତ ପରିବେଶକୁ ନଷ୍ଟ କରିବା ପାଇଁ ଯୋଜନା ହେଉଛି। ଏ ଯେଉଁ କରାହେଉଛି ପଥର ଚାଲାଣ, ଯେଉଁ ବ୍ଲାଷ୍ଟିଂ ହେବ, ଏହା ଫଳରେ ଆମର ଚାଷ ଜମି ଆଉ କେନାଲ, ଯେଉଁ ଆମର ଚିରସ୍ରୋତା କେନାଲ ଇନ୍ଦ୍ରାବତୀର ଆସୁଛେ, ସେଟାକୁ ବନ୍ଦ କରିବା ପାଇଁ ଯୋଜନା ହେଉଛି। ତ ୟା ଫଳରେ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ପ୍ରତି ଚାଷ ଜମିର 30% ନଷ୍ଟ ହେଉଛି, ଯେଉଁଟାକି ଚାଷ ହୋଇଛି, ଅମଳ ମଧ୍ୟ ହେଇନି, ସେଟାକୁ ନଷ୍ଟ ହେଉଛି। ଏବଂ ଯେଉଁ କେନାଲ ପାଣି ଆସୁଛି, କେନାଲ ପାଣିରେ ମଧ୍ୟ ଯେଉଁ ଡଷ୍ଟ ଆଉ ପଥର ଗୁଣ୍ଡ ପକାଇକି ଯେଉଁ ରାସ୍ତା ତିଆରି ହେଉଛି, ଯାହାଫଳରେ କି ଲୋକ ବହୁତ ହଇରାଣ ହେବେ। ଏନେ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ପଡ଼ିଛି। ଚାରବାହାଲ RI circle ଆଉ ମଇଚଲା RI ସର୍କଲର କୌଣସି ପ୍ରକାର ଅନୁମତି ଦିଆଯାଇନି। ତଥାପି ଜଣେ ପଥର ମାଫିଆ ମଇଚଲାର ସେ ଏଇ କାର୍ଯ୍ୟ କରୁଛନ୍ତି। ଏହାକୁ ବନ୍ଦ ହେବା ଜରୁରୀ। ଆମେ ସାମୂହିକ ଭାବରେ ଆଞ୍ଚଳିକ ପରିବେଶ ସମିତି ଜୁନାଗଡ଼ ପକ୍ଷରୁ ଆମେ ନିନ୍ଦା କରୁଛୁ।
ଶାସକ ଦଳର କେଉଁ ରାଜନେତାର ଛତ୍ରଛାୟାରେ ରହି ସରକାରଙ୍କର ନିୟମକୁ ଖୁଲମଖୁଲା ଉଲ୍ଲଂଘନ ତଥା ନିରୀହ ଚାଷୀଙ୍କୁ ହଇରାଣ କରୁଥିବା ଅଞ୍ଚଳରେ ଚର୍ଚ୍ଚାର ସହିତ ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡିରୁ ନିକୁଞ୍ଜ ଚଳାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।